ଶଳା କଟିଂଟା ମସ୍ତ ହେଇଛି। ଆଜି ସୁନ୍ଦରୀ ଝିଅ ଦି ଚାରିଟା ପଟେଇବି, ଟିକେ ହଲଟଲ ହେବି।
ତୁ ମୋ ପୁଅଟି?
କାଇଁ ବାପା, କଣ ଡାଉଟ ହଉଛି କି?
କାଇଁ ନା ତ, କାଇଁ ଜାଣିପାରୁନି।
ତମେ କାଇଁ ଚିହ୍ନିବ ବାପା, ଇଏ ନୂଆ ଜେନେରେସନର ନୂଆ କଟିଂ, କେବଳ ଝିଅ ପଟେଇବାର ଫର୍ମୁଲା।
ତାହେଲେ ତୁ ଏଇ କଟିଂ ଆସି ହେଇଯାଇଛୁ। ଆରେ ତୋ କଟିଂ ଦେଖିଲେ ତ କୁକୁର ମୁତିବ।
ବାପା, ତମେ କେବେ ସେଲୁନରୁ ପଇସା କମେଇଛ? ଆଜି ବାଳ କାଟିଲି ବି 150 ଟଙ୍କା ରୋଜଗାର କରି ଆଇଲି।
କଣ ଆଜି ଯାଏ ତ ସେଲୁନରେ କେହି ଟଙ୍କାଟା କମେଇ ପାରୁନାହାନ୍ତି, ଏ ବାଳ କାଟିଲା ପଇସା ହେଲା କେମିତି? ଗାର ମୁଁ ବା ସେ ସେଲୁନ ବାଲାକୁ 300 ଟଙ୍କା ଦେଇ ଯାଇଥିଲି। ମୁଁ କହିଲି ମୋ ପୁଅ ଆସିବ, ଚୁଟି କାଟିବ, ଆଉ 150 ଟଙ୍କା ତୁ ରଖିବୁ, 150 ଟଙ୍କା ତାକୁ ଦବୁ। ଆଉ ତୁ କଣ ପଇସାଟା କମେଇଛୁ?